ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କର ପରିବାରର ସଦସ୍ୟ ନୁହେଁ, ନିଜର ସହକର୍ମୀଙ୍କ ସହ ମଧ୍ୟ କଥାବାର୍ତ୍ତା ଓ ବ୍ୟବହାରରେ ସାବଧାନ ରୁହନ୍ତୁ। କୌଣସି କଥାକୁ ଗମ୍ଭୀରତା ସହ ବିଚାର ନ କରିବା ଭଲ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ନୀରବତାର ସୁଯୋଗ ନେଇ ସେ ଆପଣଙ୍କୁ କଠୋର ବ୍ୟବହାର କରିବ ଓ ଆପଣ ସହି ନେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ଆପଣଙ୍କର ପରିପକ୍ୱ ମନ ସାହାଯ୍ୟରେ ଅଶୋଭନୀୟ ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବେ।
ମେଷ ରାଶି।
ହେଲ୍ଥ.
ଆଜି ଦିନରେ ଦେହର ଯନ୍ତ୍ରଣା ଦୂର ହେବ ଏବଂ ଆପଣ ନିଜ ଶରୀରକୁ ସୁସ୍ଥ କରିବା ପାଇଁ ମନ ବଳାଇବେ। ଯଦି ଇଚ୍ଛା କରନ୍ତି ତାହେଲେ ଯୋଗ ମଧ୍ୟ କରିପାରନ୍ତି। ଆପଣଙ୍କର ଶରୀର ପୁନର୍ବାର ଶକ୍ତି ଫେରି ପାଇବେ। ତେଣୁ ଆଜି ଦିନରେ ଭଲ ଭାବେ ବ୍ୟାୟାମ କରିନିଅନ୍ତୁ, ତାହା ଆପଣଙ୍କର ଶରୀର ଏବଂ ମନକୁ ସତେଜ ରଖିବ।
ମେଷ ରାଶି।
ରୋମାନ୍ସ.
ନିଜ ସାଥୀଙ୍କ ଦ୍ୱାରା ହୋଇଥିବା ଭଲ ଧାରଣା ଯୋଗୁଁ ଆଜି ଆପଣ କଷ୍ଟ ଅନୁଭବ କରିବେ। ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯାହାକି ଆପଣଙ୍କ ପାଇଁ ହିତକର। ଆପଣଙ୍କ କୌଣସି ବନ୍ଧୁଙ୍କ ହସ୍ତକ୍ଷେପତା ଆପଣଙ୍କ ମଧ୍ୟରେ ଭୁଲ ଧାରଣା ହେବାର କାରଣ ହୋଇପାରେ। ନିଜ ନିଜର କଥା ଉପରେ ଗୁରୁତ୍ୱ ନ ଦେଇ ନିଜ ସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ।
ମେଷ ରାଶି।
Career.
ନମ୍ବର 1361। ଆଜି ଆପଣଙ୍କ ଆଖପାଖର ଲୋକ ଆପଣଙ୍କ ପ୍ରଶଂସା କରିବେ। ଆପଣଙ୍କର ବହୁତ ପରିଶ୍ରମ ଶେଷରେ ଖୁସି ଆଣିବ। ଆପଣଙ୍କର ଭଲ କାର୍ଯ୍ୟ ପ୍ରଦର୍ଶନ ଦ୍ୱାରା ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କୁ ଅଧିକ ଉତ୍ତରଦାୟିତ୍ୱ ଦିଆଯିବା ପାଇଁ ବିଚାର କରିବେ। ସେମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି।
ମେଷ ରାଶି।
ଫାଇନାନ୍ସ.
ଆଜି କୌଣସି ନୂଆ ପୁଞ୍ଜି କରିବେ ନାହିଁ। ଆପଣଙ୍କ ଗ୍ରହ ନକ୍ଷତ୍ର ବଦଳୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆର୍ଥିକ ସ୍ଥିତିକୁ ନେଇ ଆପଣ ସାବଧାନରେ କାମ କରିବା ଉଚିତ।
ବୃଷ ରାଶି।
ଓଭରଭ୍ୟୁ.
ଆଜି ଆପଣ ନିଜ ପରିବାରର କୌଣସି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କ ପରାମର୍ଶ ଉପରେ ନିର୍ଭର କରନ୍ତୁ। ସମସ୍ତେ ଆପଣଙ୍କ ଉପରେ ନିର୍ଭର କରିବାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ତଥାପି ଆପଣ ସେମାନଙ୍କର ସମସ୍ୟାକୁ ସୁଧାରିବା ପାଇଁ ପ୍ରୟାସ ଜାରି ରଖିବେ। ଆପଣଙ୍କ ସହଯୋଗକୁ ସମସ୍ତେ ପ୍ରଶଂସା କରିବେ।
ବୃଷ ରାଶି।
ହେଲ୍ଥ.
ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଶାରୀରିକ ଓ ମାନସିକ ରୂପରେ ଶକ୍ତିଶାଳୀ ରହିବେ।
ବୃଷ ରାଶି।
ରୋମାନ୍ସ.
ଆଜି ପ୍ରେମ ବ୍ୟାପାରରେ ବାଧା ଆସିପାରେ, କାରଣ ଆପଣଙ୍କ ସାଥୀ କିଛି ସମୟ ପାଇଁ ସହର ବାହାରକୁ ଯାଇପାରନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଦୂରତା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ ଏବଂ ପରସ୍ପରକୁ କେତେ ଚାହାନ୍ତି ବୋଲି ପ୍ରମାଣ ଆପଣ ଜାଣିବେ। ଆପଣ ସାଥୀର ଦୂରତା ଅନୁଭବ କରିବେ ଏବଂ ପୁଣି ଭେଟ ହେଲେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ।
ବୃଷ ରାଶି।
Career.
ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ସଫଳତା କେବଳ ଆପଣଙ୍କର ବ୍ୟବସାୟିକ ଉନ୍ନତି ନ ହୋଇ ସଂସ୍ଥାନର ଉନ୍ନତି ମଧ୍ୟ ଅଟେ। ଆପଣଙ୍କର ସହଯୋଗପୂର୍ଣ୍ଣ ସ୍ଥିତିକୁ ଧରି ରଖନ୍ତୁ ଓ ଆଗକୁ ବଢ଼ି ଚାଲନ୍ତୁ ଏବଂ ସହଯୋଗ କରନ୍ତୁ।
ବୃଷ ରାଶି।
ଫାଇନାନ୍ସ.
ହୋଟେଲ ପ୍ରବନ୍ଧରେ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ସୁଯୋଗର ସୁବିଧା ଅଛି। ତାଙ୍କର ପରିଶ୍ରମ ତଥା ଉତ୍ସାହ ଯୋଗୁଁ ତାଙ୍କର ଅଧିକ ପଇସା ରୋଜଗାର ହୋଇପାରେ। ବାସ୍ କେବଳ ସେମାନେ ପରିଶ୍ରମ ତଥା ଭାଗ୍ୟ ଉପରେ ନିର୍ଭର କରିବା ଉଚିତ। ଆତ୍ମବିଶ୍ୱାସ ଏକ ଏମିତି ଚାବି ଯାହା ପାଇଁ କେବଳ ଉନ୍ନତି ହିଁ ମିଳିବ। କିନ୍ତୁ ଆପଣ କାହା ଉପରେ ଭରସା କରିବେ ନାହିଁ, କାହା ଉପରେ ନିର୍ଭର କରିବେ ନାହିଁ, ପରିଶ୍ରମ କରିଚାଲିବେ। ଅଲଗା ଉପାୟ ଚିନ୍ତା କରି ଆପଣ କେମିତି ଆର୍ଥିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ସେ କଥା ଚିନ୍ତା କରିବେ।
ମିଥୁନ ରାଶି।
ଓଭରଭ୍ୟୁ.
ଆଜି ଆପଣ ସାରାଦିନ ସାଙ୍ଗମାନଙ୍କ ସହିତ କଟାଇବେ ଓ ବହୁତ ମଜା କରିବେ। ଏହି ସମୟରେ ଆପଣଙ୍କର ସମ୍ପର୍କ ଦୃଢ଼ ହେବା ସହିତ ଆପଣଙ୍କର ନିକଟତର ଲୋକ ଆପଣଙ୍କ ଖୁସିର କାରଣ ହେବେ। ଆଜିର ଦିନରେ ଆପଣ ବହୁତ ମଜା କରିବେ, କାରଣ ଏହା ଆପଣଙ୍କର ଅଧିକାର ଅଟେ।
ମିଥୁନ ରାଶି।
ହେଲ୍ଥ.
ଆପଣ ନିଜେ ଗାଡ଼ି ଚଳାନ୍ତୁ ବା ନ ଚଳାନ୍ତୁ, ରାସ୍ତାକୁ ବାହାରିବା ଅର୍ଥ ସତର୍କତା ଅବଲମ୍ବନ କରିବାକୁ ହେବ। ଖୁବ୍ ଜୋରରେ ଗାଡ଼ି ଚଳାଉଥିବା ବ୍ୟକ୍ତି ନିଜକୁ କ୍ଷତି ପହଞ୍ଚାଇବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ କ୍ଷତି କରାଇବ। ଧୀରେ ମିଜାଜରେ ଗାଡ଼ି ନ ଚଳାଇଲେ କିମ୍ବା ଦାୟିତ୍ୱହୀନ ଭାବେ ଚଳାଇଲେ ବିପଦ ମାଡ଼ି ଆସିବ। ମୋଟାମୋଟି ଭାବେ ଭ୍ରମଣ କରିବା ପାଇଁ ଏ ଦିନଟି ମୋଟେ ଶୁଭଙ୍କର ନୁହେଁ।
ମିଥୁନ ରାଶି।
ରୋମାନ୍ସ.
ଆଜି ଆପଣ ସମସ୍ତ କାମ ଛାଡ଼ି କେବଳ ନିଜ ସାଥୀର କଥା ପ୍ରତି ଧ୍ୟାନ ଦେବେ। ଦୁଇ ଜଣ ଏକାଠି ବହୁତ କଥା ହେବେ ଓ ନିଜ ଭାବନାକୁ ମଧ୍ୟ ପ୍ରବେଶ କରିବେ। ଏହି ସମ୍ପର୍କକୁ ଅଧିକ ମଜବୁତ କରିବେ। ଦୁଇ ଜଣଙ୍କ ଅବସ୍ଥିତିକୁ ଉପଭୋଗ କରିବେ।
ମିଥୁନ ରାଶି।
Career.
ଆଜି କାର୍ଯ୍ୟସ୍ଥଳରେ କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଆପଣ ନିଜର ସୃଜନାତ୍ମକ ପ୍ରତିଭା ବଳରେ ଏଥିରୁ ବାହାରି ପାରିବେ। ଆପଣଙ୍କର ସଠିକ ସମ୍ଭାଷଣ କଳା ଓ ସୃଜନାତ୍ମକ ପ୍ରତିଭାର ବଳରେ ଆଜି ଆପଣ ସମସ୍ତ କାମକୁ ସମ୍ଭବ କରିପାରିବେ।
ସଫଳତା ଦ୍ୱାରା ଆପଣଙ୍କ ଭବିଷ୍ୟତ ସୁଧୁରିବ ଏବଂ ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ।
ମିଥୁନ ରାଶି।
Finance.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
କର୍କଟ ରାଶି।
Overview.
ଆଜି ଆପଣ କୌଣସି ସ୍ୱାର୍ଥ ନଥିଲେ ମଧ୍ୟ ସହାୟତା କରନ୍ତୁ, ଏଥିରୁ ଆପଣଙ୍କୁ ଖୁସି ମିଳିବ। ଆଜି ଆପଣଙ୍କ ପାଇଁ ସମ୍ପର୍କର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ନିଜ ପ୍ରିୟଜନମାନଙ୍କ ସହିତ ସମୟ କଟାଇଲେ ଆପଣଙ୍କୁ ବହୁତ ଖୁସି ଲାଗିବ।
କର୍କଟ ରାଶି।
Health.
ଖରାପ ସ୍ୱପ୍ନ ଆପଣଙ୍କୁ ଚିନ୍ତିତ କରିପାରେ, ସେଥିପାଇଁ ଶୋଇବା ପୂର୍ବରୁ ଭଲ ଚିନ୍ତା କରନ୍ତୁ, ଯାହାଦ୍ୱାରା ନିଦ ଭଲ ହେବ। ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ଏହା କେବଳ ସ୍ୱପ୍ନ ଅଟେ। ଦିନର ଆରମ୍ଭ ଆନନ୍ଦର ସହ କରନ୍ତୁ।
କର୍କଟ ରାଶି।
Romance.
ଆଜି ଆପଣ ନିଜ ନିବଦ୍ଧ ଦୁନିଆରୁ ବାହାରକୁ ବାହାରି ତୁମର ପ୍ରଶଂସକମାନଙ୍କୁ ଉତ୍ସାହ ଓ ପ୍ରେମ ଦେଖାଇବା ଉଚିତ। ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରୁ କେହି ଆପଣଙ୍କର ସାଥୀ ହୋଇପାରିଥାଏ। ନିଜ ମନର ଅନୁଭବକୁ ପ୍ରକାଶ କରିବାରେ ଡେରି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଏକ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କ ସାଥୀ ମଧ୍ୟ ଅନୁଭବକୁ ପ୍ରକାଶ କରିବା ପାଇଁ ଅତ୍ୟନ୍ତ ଇଚ୍ଛୁକ ଅଛନ୍ତି।
କର୍କଟ ରାଶି।
Career.
ଆଜି ଆପଣଙ୍କର କୌଣସି ପ୍ରବନ୍ଧକ ବା ବନ୍ଧୁ ବା କାର୍ଯ୍ୟସ୍ଥଳର କୌଣସି ବ୍ୟକ୍ତିଙ୍କ ସହ ଅକାରଣରେ ମନୋମାଳିନ୍ୟ ହୋଇପାରେ। ଯଦି ଆପଣ କୁସଙ୍ଗରେ ପଡ଼ିଥାନ୍ତି, ତେବେ ଆପଣଙ୍କ ଭାବମୂର୍ତ୍ତି ମଧ୍ୟ ଖରାପ ହେବ। ତେଣୁ ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ପାଇଁ ଆପଣଙ୍କୁ ଭବିଷ୍ୟତରେ ଅନୁତାପ କରିବାକୁ ପଡ଼ିବ।
କର୍କଟ ରାଶି।
Finance.
ଆଜି ଆପଣଙ୍କୁ ଷ୍ଟକ୍ ବଜାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିରୁ ଆପଣଙ୍କର ଭଲ ଲାଭ ହେବାର ସୂଚନା ମିଳୁଛି। ହଠାତ୍ ପଇସା ରୋଜଗାର କରି ଧନୀ ହେବା ପାଇଁ ନ ଚାହିଁ ପୁଞ୍ଜିକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଚାହିଁବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ପୁଞ୍ଜି କରିବା ପୂର୍ବରୁ ଭାବିବା ଉଚିତ ଯେ ଏଥିରୁ କେତେ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଠିକ୍ ପଦକ୍ଷେପ ନେବେ, ଭାବି ନିଅନ୍ତୁ ଆସନ୍ତା 10 ବର୍ଷ ବି ଆପଣ ଖୁସିରେ ରହିପାରିବେ।
ସିଂହ ରାଶି।
Overview.
ଆଜି ଆପଣ ପରିବାର ଲୋକଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। କିଛି ଏମିତି କରନ୍ତୁ ଯାହା ସମସ୍ତଙ୍କୁ ଖୁସି କରିବ ଏବଂ ପରସ୍ପର ନିକଟତର ହୋଇପାରିବେ। ଆପଣ ତାଙ୍କ ସହିତ କୌଣସି ଖେଳ ଖେଳିପାରନ୍ତି, ନହେଲେ ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି। ଏଥିରୁ ଆପଣ ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ।
ସିଂହ ରାଶି।
Health.
ଆଜି ଆପଣଙ୍କ ମାନସିକ ଦୁଶ୍ଚିନ୍ତାକୁ କିଛି ମାତ୍ରାରେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କୁ କୌଣସି କାରଣରୁ ଅବସାଦ ପ୍ରଦାନ କରିପାରେ। ଆପଣ ଗଭୀର ଓ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯୋଗ ପରି କୌଶଳ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମାନସିକ ଅବସାଦ କିଛି ମାତ୍ରାରେ କମ୍ ହେବ ଏବଂ ଆପଣଙ୍କ ଘରେ ଭଲ ବାତାବରଣ ରହିବ। ଆପଣ ମାନସିକ ଅବସାଦ ଉପରେ ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ ତାହା ଏହିପରି ଆସୁଥାଏ ଓ ଯାଉଥାଏ।
ସିଂହ ରାଶି।
Romance.
ବନ୍ଧୁତାକୁ ସମ୍ପର୍କରେ ବଦଳିବାର ଆଜି ପ୍ରବଳ ସମ୍ଭାବନା ଅଛି। ତଥାପି ଉଚିତ ପାଦ ଆଗକୁ ବଢ଼ାଇବା ପାଇଁ ନିଜ ନିଜର ମନର କଥା ବୁଝିବା ଦରକାର ଅଟେ। ତଥାପି ଆଜି ଏହି ସମ୍ପର୍କର ସଫଳତା ଦେଖାଯିବ ଏବଂ ଆପଣ ଏହା ଅନୁଭବ କରିବେ। ଦୁଇ ଜଣ ଯାହା ଚାହୁଁଛନ୍ତି ସେ ବିଷୟରେ ଖୋଲିକରି କହିବା ଉଚିତ ହେବ।
ସିଂହ ରାଶି।
Career.
ଆଜି ସୃଜନାତ୍ମକ ପ୍ରତିଭାର ଲାଭ ଏବଂ ରଙ୍ଗ କାର୍ଯ୍ୟ କରୁଥିବା କର୍ମୀମାନେ ଉଠାଇବେ। ଏମାନଙ୍କର ଏବେ ଜୀବନର ଶ୍ରେଷ୍ଠ ସମୟ ଚାଲିଛି ଏବଂ ଏହି ଅବସରକୁ ସବୁଦିନ ପାଇଁ ରଖନ୍ତୁ। ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆତ୍ମବିଶ୍ୱାସ ଏବଂ ନୀରବତା ଯୋଗୁଁ ଆପଣ ନିଜର ମନ ମୁତାବକ ପରିଣାମ ପାଇପାରନ୍ତି।
ସିଂହ ରାଶି।
Finance.
ଯଦି ଆପଣ ସମ୍ପତ୍ତିଗତ କାରବାର କରୁଛନ୍ତି ବା କୌଣସି ଅଂଶ ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କିନ୍ତୁ ଏସବୁ କରିବା ପାଇଁ ଆପଣ ନିଜ ବୁଦ୍ଧି ଖଟାଇ ଭଲ ଭାବରେ ବହୁତ ସମୟ ଧରି ପୁଞ୍ଜି କରିବା ପାଇଁ ଚିନ୍ତା କରନ୍ତୁ।
କନ୍ୟା ରାଶି।
Overview.
ଆଜି ଆପଣଙ୍କର ପ୍ରସିଦ୍ଧିରେ ଯାହା ଜାରି ରହିବ, ଆଗାମୀ ଦିନରେ ଆପଣଙ୍କୁ ମୌଜ ମସ୍ତି କରିବାର ସୁଯୋଗ ଆଣିଦେବ। ସବୁକିଛି ଆପଣଙ୍କର ଅପ୍ରାଣ ଉଦ୍ୟମର ଫଳ। ଏବେ ଆପଣ କହିପାରିବେ ଯେ ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ଚାଲିଛି, କାରଣ ଆପଣ ଆପଣଙ୍କ କାର୍ଯ୍ୟରେ ସଠିକ୍ ଯୋଜନା କରିସାରିଛନ୍ତି।
କନ୍ୟା ରାଶି।
Health.
ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅତିମାତ୍ରାରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ରଖନ୍ତୁ ଦିନରେ ଆପଣ କେତେ ଥର ଜଳଖିଆ ଖାଉଛନ୍ତି, ଆପଣ ଜଳଖିଆ ଖାଇବା ଦ୍ୱାରା କେତେ ସମୟ ଧରି କାର୍ଯ୍ୟ କରିପାରୁଛନ୍ତି ଏବଂ ଶରୀରର ସୁସ୍ଥତା ପ୍ରତି ସଜାଗ ରୁହନ୍ତୁ।
କନ୍ୟା ରାଶି,
Romance,
ଆପଣଙ୍କ ସାଥୀଙ୍କ ଭଲ ପାଇବା ଯୋଗୁଁ ଆଜି ଆପଣଙ୍କ ଦିନ ଉଜ୍ଜଳ ହେବ। ଏହି ଛୋଟ ଛୋଟ ଖୁସି ସବୁ ଆପଣଙ୍କ ସ୍ମରଣୀୟ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ପ୍ରେମ ବଜାୟ ରହିବ। ଏହି ଖୁସି ସବୁ ଆପୋଷ ସମ୍ପର୍କକୁ ସୁଦୃଢ଼ କରିବ।
କନ୍ୟା ରାଶି,
Career,
ଆଜି ଦିନଟି କାର୍ଯ୍ୟ ପାଇଁ ବହୁତ ଭଲ କୁହାଯାଇ ନପାରେ। କଠିନ ପରିସ୍ଥିତିରୁ ବାହାରିବା ପାଇଁ କୌଶଳର ଆବଶ୍ୟକତା ଅଛି। ଆପଣ ସମସ୍ୟା ଗୁଡ଼ିକୁ ଆସିବାରେ ତ ଅଟକାଇ ପାରିବେ ନାହିଁ, ହେଲେ ସେଥିରେ ନିୟନ୍ତ୍ରଣ ଅବଶ୍ୟ କରିପାରିବେ। ଆପଣଙ୍କୁ କୌଣସି ବି ସମସ୍ୟାକୁ ନବୀନ କୌଶଳର ସମାପ୍ତ କରିବାକୁ ହେବ। କାମକୁ ପୂର୍ଣ୍ଣ କରିବା ପାଇଁ ସଠିକ୍ କାର୍ଯ୍ୟ ପଦ୍ଧତିକୁ ଆପଣେଇବାକୁ ହେବ।
କନ୍ୟା ରାଶି,
Finance,
ଆଜି କୌଣସି ନୂଆ ପୁଞ୍ଜି କରିବେ ନାହିଁ। ଆପଣଙ୍କ ଗ୍ରହ ନକ୍ଷତ୍ର ବଦଳୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆର୍ଥିକ ସ୍ଥିତିକୁ ନେଇ ଆପଣ ସାବଧାନରେ କାମ କରିବା ଉଚିତ।
ତୁଳା ରାଶି,
Overview,
ଆଜି ଆପଣ ଜାଣିପାରିବେ ଯେ ଆପଣ ନିଜ ବନ୍ଧୁମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କ ସାଙ୍ଗରେ ସମୟ କଟାଇବାକୁ ଚାହାନ୍ତି। ଆଜିର ଦିନ ନିଜ ପରିବାର ଲୋକଙ୍କ ସହିତ କଟାଇଲେ ଶୁଭ ହେବ। ଆଜି ଆପଣ ଆପଣଙ୍କ ପରିବାରର ଲୋକଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ଅନୁଭବ କରିବେ। ନିଜର ଜୀବନରେ ଖୁସି ଆଣିବା ପାଇଁ ଏହି ସମୟର ସଦୁପଯୋଗ କରନ୍ତୁ।
ତୁଳା ରାଶି,
Health,
ନିୟମିତ ଭାବେ ଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରକ୍ତଚାପ ସାମାନ୍ୟ ରହିବ ଏବଂ ପାଚନ କ୍ରିୟା ଠିକ୍ ଭାବେ ହେବ। ଧ୍ୟାନ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କର ଭାବନାତ୍ମକ ବିଚାରଧାରା ବଦଳିଯିବ।
ତୁଳା ରାଶି,
Romance,
ଆଜି ଭାବନା ଗୁଡ଼ିକୁ ପ୍ରକାଶ କରିବାର ଦିନ, ତେଣୁ ଡେରି ନକରି ନିଜ ହୃଦୟର କଥା ଆପଣଙ୍କ ସାଥୀକୁ କହିଦିଅନ୍ତୁ। ପରସ୍ପର ଭିତରେ ହଜିଯାଆନ୍ତୁ ଓ ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଅଧିକ ଦୃଢ଼ କରନ୍ତୁ।
ତୁଳା ରାଶି,
Career,
ଏହି ସମୟରେ ଆପଣ ନିଜ ଜୀବିକାକୁ ନେଇ ଗମ୍ଭୀର ହୋଇପାରନ୍ତି। ଆପଣଙ୍କ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ ଓ ଭାଗ୍ୟ ଆପଣଙ୍କ ସହିତ ରହିବ। ଜନସମ୍ପର୍କ କ୍ଷେତ୍ରରେ ରହୁଥିବା ଲୋକମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଓ ହୋଇପାରେ ଏକ ନୂତନ ଭବିଷ୍ୟତ ଆପଣଙ୍କ ଅପେକ୍ଷାରେ ଅଛି। ଆଜି ମିଳୁଥିବା ସୁଯୋଗକୁ ଛାଡ଼ିଲେ ଆପଣଙ୍କୁ ଭବିଷ୍ୟତରେ ଅନୁତାପ କରିବା ପାଇଁ ପଡ଼ିପାରେ।
ତୁଳା ରାଶି,
Finance,
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
ବିଛା ରାଶି,
Overview,
ଆଜି ଆପଣଙ୍କ ଚିରାଚରିତ ଦିନଚର୍ଯ୍ୟା ବଦଳିଯିବ। ଏହା ବୋଧହୁଏ ଆପଣଙ୍କ ଘର ବିବାହ ସମାରୋହ କାରଣରୁ ହେବ। ଆପଣ ଏହି ସମାରୋହରେ ଖୁବ୍ ମଜା କରିବେ ଓ ସେ ସମସ୍ତ ସମ୍ପର୍କୀୟମାନଙ୍କ ସହ ଭେଟିବେ ଯେଉଁମାନଙ୍କ ସହ ବହୁତ ଦିନ ଧରି ଦେଖା କରିପାରି ନାହାନ୍ତି।
ବିଛା ରାଶି,
Health,
ଯଦି ରକ୍ତରେ ଶର୍କରା ରହିଛି, ତେବେ ଶର୍କରା ଜାତୀୟ ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କୁ ଅଧିକ ବିବ୍ରତ ଲାଗେ, ତାହେଲେ ଜଣେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏହି ସ୍ୱାସ୍ଥ୍ୟ ସମସ୍ୟା ଦିନସାରା ରହିବାର ସୂଚନା ମିଳେ।
ବିଛା ରାଶି,
Romance,
କାହା ସହିତ ବିବାହ ହେବା ପୂର୍ବରୁ ସବୁ କଥା ଭଲ ଭାବେ ଚିନ୍ତା କରନ୍ତୁ। ବିବାହ ପରେ ଆପଣ ଜୀବନସାଥୀଙ୍କର ଭାବନା ଏବଂ ଇଚ୍ଛାକୁ ସମ୍ମାନ ଦେବାକୁ ହେବ। ତେଣୁ ଏହି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ପ୍ରକାର ଚିନ୍ତା କରି ରଖନ୍ତୁ ଏବଂ ଭଲ ଭାବରେ ଚିନ୍ତା କରନ୍ତୁ।
ବିଛା ରାଶି,
Career,
ଆଜି ଆପଣଙ୍କ ସହକର୍ମୀ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ଆପଣ ପୂର୍ବପରି ଭଲ ବ୍ୟବହାର ଦେଖାନ୍ତୁ। କୌଣସି ନୂଆ ପ୍ରକଳ୍ପ ଆପଣଙ୍କୁ ଅପେକ୍ଷା କରୁଥାଇପାରେ। ଏହି ସମୟରେ ଆପଣଙ୍କୁ ପୂରା ଧ୍ୟାନ ନୂତନ କାର୍ଯ୍ୟ ଉପରେ ଦେବାକୁ ହେବ। ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟ ଉପରେ ନଜର ରଖିଛନ୍ତି।
ବିଛା ରାଶି,
Finance,
ଆଜି ଆପଣଙ୍କ ଧନ ନଷ୍ଟ ହେବାର ସଂକେତ ଅଛି। କ୍ଷତି ଯେତେ କମ୍ ହେଲେ ମଧ୍ୟ ପୁଞ୍ଜିନିବେଶ କରିବାରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ କୌଣସି ବିପଦପୂର୍ଣ୍ଣ ଅନୁମାନ କିମ୍ବା ବ୍ୟବସାୟ କରିବା ପାଇଁ ଆଜିର ଦିନ ଅଶୁଭ ଅଟେ। ସାବଧାନତାର ସହିତ ପଦକ୍ଷେପ ନେଲେ ନିଜ ପୁଞ୍ଜିର ସୁରକ୍ଷା କରିପାରିବେ।
ଧନୁ ରାଶି,
Overview,
ଆଜି ମାନସିକ ଶାନ୍ତି ସାରାଦିନ ରହିବ। ଆଜି କୌଣସି କଥାରେ ଆପଣଙ୍କ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ନାହିଁ। କିଛି ଲୋକ ଆପଣଙ୍କ କ୍ରୋଧକୁ ବଢ଼େଇ ପାରନ୍ତି ବା ଆପଣଙ୍କୁ ବିପଥଗାମୀ କରିବାକୁ ଚେଷ୍ଟା କରିପାରନ୍ତି। ଯେଉଁ କଥା ଆପଣଙ୍କ ସମ୍ବନ୍ଧରେ ନୁହେଁ, ସେଥିରେ ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ନିଜ ସୁଖ ଶାନ୍ତିକୁ ଉପହାର ରୂପେ ଗ୍ରହଣ କରନ୍ତୁ ଏବଂ ଯେକୌଣସି ପରିସ୍ଥିତିରେ ଏହାକୁ ହରାନ୍ତୁ ନାହିଁ।
ଧନୁ ରାଶି,
Health,
ଆଜି ଆପଣଙ୍କ ଶରୀର ପାଇଁ ଆପଣ ଚିନ୍ତିତ ରହିବେ। ଆଜି ଆପଣ ଚିନ୍ତା କରନ୍ତୁ ନାହିଁ, ଏହା ଅଳ୍ପ ସମୟ ପାଇଁ ଚିନ୍ତାର କାରଣ ହେବ। ଆଜି ଆପଣ ଆଳସ୍ୟ ତ୍ୟାଗ କରନ୍ତୁ। ଆଜି ଆପଣ ଚାଲିବା ପାଇଁ ଯାଆନ୍ତୁ ଏବଂ ଏହା ଆପଣଙ୍କ ଶରୀର ପାଇଁ ଭଲ ହେବ। ଆପଣ ଏହା ନିୟମିତ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଚେଷ୍ଟା କରି ବ୍ୟାୟାମଶାଳା ଯାଆନ୍ତୁ, କାରଣ ବ୍ୟାୟାମ ଆପଣଙ୍କ ପାଇଁ ବହୁତ ଜରୁରୀ ହୋଇପଡ଼ିଛି।
ଧନୁ ରାଶି,
ରୋମାନ୍ସ।
ଆଜି ଆପଣଙ୍କର ଧ୍ୟାନ ଆପଣଙ୍କ ସମ୍ପର୍କରେ ପାଇଥିବା କଳା ବାଦଲକୁ ଦୂର କରିଦେବ। ଆପଣ ଦୁହେଁ ଆଜି ଥଣ୍ଡା ମସ୍ତିଷ୍କରେ ଏହି ସମୟରେ ବିଚାର କରନ୍ତୁ। ସକାରାତ୍ମକ ବିଚାରଧାରାର ଫଳସ୍ୱରୂପ ଆପଣ ଆପଣଙ୍କ ରୋମାନ୍ସକୁ ଫେରାଇ ଆଣିବା ପାଇଁ ସକ୍ଷମ ହୋଇପାରିବେ। ଏହି ଚେଷ୍ଟାର ପରିଣାମ ଆପଣଙ୍କୁ ଆଶ୍ଚର୍ଯ୍ୟଜନିତ କରିଦେବ।
ଧନୁ ରାଶି,
Career,
ଆପଣମାନଙ୍କ ମଧ୍ୟରୁ କିଛି ନିଜ ବ୍ୟବସାୟକୁ ନେଇ ଭ୍ରମରେ ପଡ଼ିବେ ଏବଂ କିଛି ନୂଆ କରିବାକୁ ଚାହିଁବେ। ଏ ସମୟରେ କୌଣସି ପରାମର୍ଶଦାତାଙ୍କୁ ସାକ୍ଷାତ କରିବା ଉଚିତ ହେବ। ଯେଉଁ ପ୍ରକଳ୍ପର ଯୋଜନା ଦୀର୍ଘ ସମୟ ଧରି କାର୍ଯ୍ୟକାରୀ ହୋଇପାରୁନଥିଲା, ତାହାକୁ ଆଜି ଆପଣ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟରେ ସହଜରେ କରିପାରିବେ।
ଧନୁ ରାଶି,
ଫାଇନାନ୍ସ।
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ମକର ରାଶି,
ଓଭରଭ୍ୟୁ।
ବିଦେଶ ସହ ସଂଯୋଗ କରୁଥିବା ଯେକୌଣସି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିପାରେ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ଆପଣ କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରନ୍ତି। ଯଦି ଆପଣ କୌଣସି ବିଦେଶୀ ବନ୍ଧୁଙ୍କ ପାଖରୁ ଚାକିରିରେ ସାହାଯ୍ୟ ପାଇବା ପାଇଁ ଆଶା କରୁଥାନ୍ତି, ତେବେ ଆପଣ ସଫଳ ହେବେ କିମ୍ବା କୌଣସି ଆନ୍ତର୍ଜାତିକ ଚୁକ୍ତି ହୋଇପାରେ।
ମକର ରାଶି,
ହେଲ୍ଥ।
ଆଜି ଆପଣ ହଜମ ଜନିତ ସମସ୍ୟା ଭୋଗ କରିପାରନ୍ତି। ଏହାର କାରଣ ଭାବନାତ୍ମକ ଅବସ୍ଥା ବା ଭୟ ହୋଇପାରେ। ଆପଣ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ଯେପରି ଅଧିକ ମସଲାଯୁକ୍ତ ଖାଦ୍ୟ, ଅଧିକ ଲୁଣ, ଆମିଷ, ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଆପଣଙ୍କ ଭାବନା ଏବଂ ଭୟକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟର ସମସ୍ୟା ଦୂର ହୋଇଯିବ।
ମକର ରାଶି,
ରୋମାନ୍ସ।
ଆଜି ଆପଣ ପ୍ରେମରେ ପଡ଼ିଛନ୍ତି ବୋଲି ଜାଣିପାରିବେ। ଜୀବନରେ ଏବେ ସବୁକିଛି ପରିବର୍ତ୍ତନ ଏବଂ ସବୁକିଛି ନୂଆ ଏବଂ ସତେଜ ଲାଗିବ। ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ଏବଂ ଆପଣଙ୍କ ସାଥୀ ପରସ୍ପର ପାଇଁ ହୋଇଛନ୍ତି। ଦୁଇ ଜଣ ପ୍ରେମରେ ପଡ଼ିବା ସୁଖଦ ବାର୍ତ୍ତା ଅଟେ, ଯାହା ଭବିଷ୍ୟତରେ ଦୃଢ଼ ହୋଇପାରେ। ଧ୍ୟାନ ରଖନ୍ତୁ, ପରସ୍ପର ଯତ୍ନ ନେବା ଚେଷ୍ଟା କରିବାରେ ଆପଣଙ୍କ ସମ୍ପର୍କରେ ନୂଆ ଜୀବନ ଆଣିଦେବ।
ମକର ରାଶି,
career,
କାର୍ଯ୍ୟସ୍ଥଳରେ ଆଜି ଦିନଟି ଭଲରେ ବିତିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସକାରାତ୍ମକ ପ୍ରତିକ୍ରିୟା ମିଳିବ। ନିଜର ନିର୍ଣ୍ଣୟ ଶକ୍ତିକୁ ପରଖି ନିଅନ୍ତୁ। ଆପଣଙ୍କ ପାଖରେ ଜ୍ଞାନ ଏବଂ କ୍ଷମତା ଅଛି, ତେଣୁ ନିଜ ବ୍ୟବସାୟ ପ୍ରତି ସଜାଗ ରୁହନ୍ତୁ। ନବୀନ ଚିନ୍ତାଧାରା ଲାଭକାରୀ ହେବ।
ମକର ରାଶି,
ଫାଇନାନ୍ସ।
ଯଦି ଆପଣ ବେପାର କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ପୁରସ୍କାର ମିଳିବ ଯାହା ଆପଣ ଚିନ୍ତା କରିନଥିବେ। ଆପଣଙ୍କ ସହଯୋଗୀମାନଙ୍କ ଠାରୁ କିଛି ମୂଲ୍ୟବାନ ପୁରସ୍କାର ବି ମିଳିପାରେ। ଏମିତି ବି ହୋଇପାରେ ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିପାରେ।
କୁମ୍ଭ ରାଶି,
ଓଭରଭ୍ୟୁ।
ଆଜି ଆପଣଙ୍କୁ ଲାଗିବ ଯେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣଙ୍କର ଆଖପାଖ ଲୋକଙ୍କୁ ମଧ୍ୟ ଏହା ହିଁ ଲାଗିବ। ଆଜି ଆପଣ ନିଜ ପରିବାର ଏବଂ କାର୍ଯ୍ୟାଳୟର ଲୋକମାନଙ୍କ ପାଇଁ ମଧ୍ୟ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଏହି ଅବସରର ଲାଭ ଉଠାଇ ଅନ୍ୟକୁ ସାହାଯ୍ୟ କରନ୍ତୁ। ସେମାନେ ଏଥିପାଇଁ ଆପଣଙ୍କୁ ସମ୍ମାନ ଦେବେ।
କୁମ୍ଭ ରାଶି,
ହେଲ୍ଥ।
ଘରେ କିମ୍ବା ବାହାରେ କିଛି ଅସୁବିଧାର ଆଶଙ୍କା ଥିବାରୁ ସତର୍କ ରହିବା ଜରୁରୀ। ଦୁର୍ବଳ ଚିନ୍ତାଧାରା ରହିଲେ ଅସୁବିଧା ବଢ଼ିଯାଇପାରେ। ଭଲ ଚିନ୍ତା କରି ଜୀବନର ଆନନ୍ଦ ଉପଭୋଗ କରନ୍ତୁ। ତା ସହିତ ଦୁର୍ବଳ ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ କିଛି ନୂଆ କାମ ହାତେଇ ନିଅନ୍ତୁ।
କୁମ୍ଭ ରାଶି,
ରୋମାନ୍ସ।
ଆଜି ଆପଣଙ୍କ ସାଥୀ ପାଖରୁ ଏମିତି ଉପହାର ମିଳିବ ଯାହା ବିଷୟରେ ଆପଣ କେବେ ମଧ୍ୟ ଭାବିନଥିବେ ଏବଂ ତାହା ଆପଣଙ୍କୁ ବହୁତ ଖୁସି ଆଣିଦେବ, ଯାହାଦ୍ୱାରା ନିଜ ଭିତରେ ଭଲ ପାଇବାର ଅଫୁରନ୍ତ ଆନନ୍ଦ ଅନୁଭବ କରିବେ।
କୁମ୍ଭ ରାଶି,
career,
ଆଜି ଆପଣଙ୍କ ଜୀବିକା କ୍ଷେତ୍ରରେ ଭୌଗୋଳିକ ପରିବର୍ତ୍ତନ ପରିଲକ୍ଷିତ ହେବ। ଆପଣ ଚାକିରି ବଦଳାଇ ପାରନ୍ତି କିମ୍ବା ଯଦି ଆପଣଙ୍କର ନିଜସ୍ୱ ପ୍ରତିଷ୍ଠାନ ଅଛି, ତେବେ ଆପଣ ଆଜି ନିଜ କାର୍ଯ୍ୟାଳୟ ପରିବର୍ତ୍ତନ କରିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି। ଏହି ଅବସରର ସୁବିନିଯୋଗ କରନ୍ତୁ ଓ ନିଜର ସୁଖ ସୁବିଧାରେ ବୃଦ୍ଧି ଆଣନ୍ତୁ।
କୁମ୍ଭ ରାଶି,
ଫାଇନାନ୍ସ।
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ମୀନ ରାଶି,
ଓଭରଭ୍ୟୁ।
ଆଜି ଆପଣଙ୍କୁ ଉଚ୍ଚ ଅଧିକାରୀମାନଙ୍କ ପାଇଁ ବୋଧହୁଏ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟଟି ଭାବିଚିନ୍ତି କରି ପାଦ ଉଠାଇବାର ଅଛି। ଆପଣଙ୍କର ଆଖପାଖର ପରିବେଶଟି ବିଶେଷ ଭଲ ନାହିଁ। ଏଥିପାଇଁ ଟିକେ ସାବଧାନ ହୋଇ କାମ କରିବାକୁ ହେବ, ନହେଲେ ଅସୁବିଧାରେ ପଡ଼ିପାରିବେ। ବୁଦ୍ଧିମତ୍ତା ଏଥିରେ ଅଛି ଯେ ଏହା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି କଥାଟି କିପରି ଏବଂ କେଉଁଠି ଖରାପ ହୋଇଛି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ମୀନ ରାଶି,
ହେଲ୍ଥ,
ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ହେଲେ ଅନୁକୂଳ ଚିନ୍ତାଧାରା ପ୍ରତି ଧ୍ୟାନ ଦେବାକୁ ହୁଏ। ମାତ୍ର ଭବିଷ୍ୟତରେ ସମସ୍ତ ଅସୁବିଧାକୁ ସୁଧାରିବା ପାଇଁ ସୁସଂଗଠିତ ଚେହେରା ସହିତ ଆପଣଙ୍କୁ ବଳବାନ, ଇଚ୍ଛାଶକ୍ତି ସମ୍ପୂର୍ଣ୍ଣ ଏବଂ ଚିନ୍ତାଶୀଳ ହେବା ଜରୁରୀ। ଦୀର୍ଘ ଦିନ ପାଇଁ ସ୍ୱାସ୍ଥ୍ୟବାନ ରହିବା ପାଇଁ ଉତ୍ତମ ଚିନ୍ତାଧାରା ବଜାୟ ରଖିବାକୁ ପଡ଼ିବ। ବହୁତ ଶୀଘ୍ର ଆପଣ ଜୀବନର ଏହି ପରିବର୍ତ୍ତନକୁ ଅନୁଭବ କରିପାରିବେ।
ମୀନ ରାଶି,
ରୋମାନ୍ସ,
ଆଜି ଦିନଟି ପ୍ରେମରେ ପୂର୍ଣ୍ଣ ରହିବ। ସେଥିପାଇଁ ମନ ପସନ୍ଦର ରେଷ୍ଟୁରାଣ୍ଟକୁ ଯାଆନ୍ତୁ ଓ ପ୍ରେମପୂର୍ଣ୍ଣ ଭାବନା ଗୁଡ଼ିକ ସହିତ ରହି ପୂର୍ଣ୍ଣ ଉପଭୋଗ କରନ୍ତୁ। ରାତିରେ ଖାଇବା ପରେ ଜହ୍ନରାତିରେ ବୁଲିବାକୁ ଯାଆନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ।
ମୀନ ରାଶି,
career,
ଯଦି ଆପଣ ଚାକିରି ବଦଳାଇବାକୁ ଭାବନ୍ତି, ତେବେ ବହୁତ ଯୋଜନା କରିବାର ଆବଶ୍ୟକତା ଅଛି। ଯଦି ଏହି ନିର୍ଣ୍ଣୟକୁ କିଛି ବଢ଼ାଇ ଦିଆଯାଏ, ତାହା ବହୁତ ଭଲ ହେବ। ଆପଣଙ୍କ ବର୍ତ୍ତମାନ କାର୍ଯ୍ୟାଳୟରେ ଆପଣଙ୍କୁ ସହକର୍ମୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଓ କୌଣସି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କର ସହଯୋଗ ମଧ୍ୟ ମିଳିପାରେ। ଆପଣଙ୍କ ସମର୍ପଣ ଆବଶ୍ୟକ, ଯାହାଦ୍ୱାରା ସମସ୍ତ ପରିସ୍ଥିତିରେ ଆପଣ ସଠିକ୍ ପ୍ରଦର୍ଶନ କରିପାରିବେ।
ମୀନ ରାଶି,
ଫାଇନାନ୍ସ,
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।